ଯେଉଁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଉପଭୋକ୍ତାମାନଙ୍କ ଠାରୁ ଗ୍ରହଣ କରାଯାଇଛି, ସେ ଟଙ୍କା ତାଙ୍କୁ ଫେରସ୍ତ ଦିଆଯାଉ। ସେ ଟଙ୍କା ଫେରସ୍ତ ଦିଆଯିବା ବଦଳରେ ବର୍ତ୍ତମାନ ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ପୁଣି ଥରେ ନେବା ପାଇଁ ଟାଟାପାୱାର ବିଭିନ୍ନ ନୋଟିସ୍ ଦେଇଛି, ସେ ନୋଟିସକୁ ୱିଡ୍ର କରାଯାଉ। ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମ ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିମାନେ ଆସିଛନ୍ତି, ଉପଭୋକ୍ତାମାନଙ୍କ ପ୍ରତିନିଧି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକରି ଆମେ ଆଜି ପ୍ରେସ୍ ସାମ୍ନାରେ ଛିଡ଼ା ହେଇଛୁ। ଏଇ ସମସ୍ୟାଟି ଆରମ୍ଭ ହେଇଛି ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବିଷୟରେ। ଟାଟାପାୱାର ତରଫରୁ ଯେଉଁ ମନ ଇଚ୍ଛା ଲୋକଙ୍କ ଉପରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କଷି ଦିଆଯାଉଛି, ସେଇଟା ହେଉଛି ୟାର ବର୍ତ୍ତମାନର ଯାହାକୁ କହନ୍ତି କଣ୍ଟେକ୍ସଟ। କିନ୍ତୁ ଏହା କେବଳ ଆମେ ସେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବିଷୟରେ ବର୍ତ୍ତମାନ କହୁନାହାନ୍ତି, ଆମେ ବିଦ୍ୟୁତ ସମସ୍ୟା ବିଷୟରେ କହିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ଯେଭଳି ଭାବରେ ହେଉଛି, ଉପଭୋକ୍ତାମାନେ ଯେଉଁଭଳି ଭାବରେ ବିଦ୍ୟୁତ ପାଉଛନ୍ତି, ତାର ଅବସ୍ଥାଟି କ'ଣ। ଶକ୍ତି ମନ୍ତ୍ରଣାଳୟ ଯେଉଁ ତଥ୍ୟ ପ୍ରକାଶ କରିଛି, ତା ଫଳରେ ଦେଖାଯାଉଛି ଯେ ସାରା ଭାରତବର୍ଷରେ ଜାତୀୟ ସ୍ତରରେ ଯଦି ବିଦ୍ୟୁତ ଉପଭୋକ୍ତାମାନେ ମାସକୁ 11 ଘଣ୍ଟା ତାଙ୍କର ବିଦ୍ୟୁତ ବନ୍ଦ ରହୁଛି, ଓଡ଼ିଶାରେ ବନ୍ଦ ରହୁଛି 23 ଘଣ୍ଟା, ତା ମାନେ ଦୁଇ ଗୁଣରୁ ଅଧିକ। ମାସରେ ଜାତୀୟ ସ୍ତରରେ ଯଦି 17 ଥର ଲାଇନ୍ କଟୁଛି, ଓଡ଼ିଶାରେ କଟୁଛି 34 ଥର, ଠିକ୍ ଦୁଇ ଗୁଣ। ଏଗୁଡ଼ାକ ମୋ ତଥ୍ୟ ନୁହେଁ, ଏଗୁଡ଼ାକ ହେଉଛି ଶକ୍ତି ମନ୍ତ୍ରଣାଳୟର ତଥ୍ୟ। ଗ୍ରାମାଞ୍ଚଳର ଅବସ୍ଥା ତ ନ କହିଲେ ଭଲ। ଯଦି ଥରେ ଲାଇନ୍ ଚାଲି ଯାଉଛି, ତାହେଲେ ସେ ଲାଇନ୍ କେବେ ଆସିବ ତାର କୌଣସି ଠିକଣା ନାହିଁ। ସନ୍ଧ୍ୟାବେଳୁ ଗଲେ ସକାଳ ପର୍ଯ୍ୟନ୍ତ ଲାଇନ୍ର ଦେଖା ନାହିଁ, ବେଳେବେଳେ ଦିନ ଦିନ ମଧ୍ୟ ଲାଇନ୍ ଆସୁନାହିଁ। ଯଦି ଫ୍ୟୁଜ୍ କଲ୍ ଅଫିସକୁ ଫୋନ୍ କରାଯାଏ, ତାହେଲେ କିଏ ଉଠାଉଛି, କିଏ ଉଠାଉନି ଏବଂ ଯେଉଁ ପ୍ରକାର ରେସ୍ପନ୍ସ ମଧ୍ୟ ମିଳୁଛି, ତାହା ଆଦୌ ଉତ୍ସାହଜନକ ନୁହେଁ। ଇଏ ତ ଗଲା ସରବରାହ ଜନିତ ସମସ୍ୟା। ବିଲିଂ ସମସ୍ୟା ଆହୁରି ଉତ୍କଟତର। ଯେଉଁ ସ୍ମାର୍ଟମିଟର ଗୁଡ଼ିକ ଲୋକଙ୍କୁ ବାଧ୍ୟ କରିକି ଯୋଗାଇ ଦିଆଯାଇଛି, 16 ଲକ୍ଷ ଲୋକଙ୍କୁ ଯୋଗାଇ ଦିଆଯାଇଛି। ସମୁଦାୟ 87 ଲକ୍ଷ ଉପଭୋକ୍ତାଙ୍କ ଭିତରୁ 16 ଲକ୍ଷଙ୍କ ଘରେ ସ୍ମାର୍ଟମିଟର ଜୋର ଜବରଦସ୍ତି ଲଗାଇ ଦିଆଯାଇଛି। ସେମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ଯେ ପ୍ରିପେଡ୍ ମିଟର ଲଗାଇବା ପାଇଁ। ତା ଛଡ଼ା ଯେଉଁ ବିଲ୍ ଲୋକଙ୍କ ପାଖକୁ ଆସୁଛି, ଦେଖାଯାଉଛି ଯେ ଯାହା କନଜମ୍ପସନ୍ ହେଉଛି ତାଠାରୁ ଢେର ଅଧିକ ବିଲ୍ ଆସୁଛି ଏବଂ ବହୁତ ପୁରୁଣା ବାକିଆ ସମସ୍ୟା ମଧ୍ୟ ଦେଖେଇ ଦେଉଛନ୍ତି। ସେ ବାକି କେତେ, ସେ ବାକିର କ'ଣ ହିସାବ, ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଉପାୟରେ ଆମର ଜାଣିବାର ସୁବିଧା ନାହିଁ। ହଜାର ହଜାର ଟଙ୍କାର ଏଇଭଳି ଭାବରେ ବୋଝ ଲଦି ଦିଆଯାଉଛି। ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛେ ଯେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ବାକିଆ ବିଲ୍ ଲୋକଙ୍କ ହିସାବରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଯେତେବେଳେ ବିଲ୍ ଆସୁଛି, ବିଲ୍ ପଇଠ କରିବା ପାଇଁ ଯଥେଷ୍ଟ ସମୟ ଦିଆଯାଉ ନାହିଁ। କୋଉଠି ଗୋଟାଏ ଦିନ, କୋଉଠି 2 ଦିନ, କୋଉଠି 3 ଦିନ, ଏଇଭଳି ଭାବରେ ବିଲ୍ ପେମେଣ୍ଟ କରିବା ପାଇଁ ଟାଇମ ଦିଆଯାଉଛି ଏବଂ ତା ଯଦି ଠିକ ସମୟରେ କରା ନଯାଉଛି, ସାଙ୍ଗେ ସାଙ୍ଗେ ଆମର ଲାଇନ କାଟି ଦିଆଯାଉଛି। ନୂଆ ଲାଇନ ମାଗିଲେ କେତେ କ୍ଷେତ୍ରରେ ଦେଖାଯାଉଛି ଯେ କହୁଛନ୍ତି, ତୁମେ ତାର ପାଇଁ ପଇସା ଦିଅ, ତୁମେ ଖୁଣ୍ଟ ପାଇଁ ପଇସା ଦିଅ, ତୁମେ ଟ୍ରାନ୍ସଫର୍ମର ପାଇଁ ପଇସା ଦିଅ। ଏଇଭଳି ଭାବରେ ମନ ଇଚ୍ଛା ଭାବରେ ଗ୍ରାହକମାନଙ୍କ ଠାରୁ ଟାଟାପାୱାର କମ୍ପାନୀ ଟଙ୍କା ଆଦାୟ କରୁଛି। ଆମର ଯେଉଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ସରକାରୀ ଇନ୍ସପେକ୍ଟର, ସେମାନେ ଏଇ ବିଷୟର ତଦାରଖ କରୁଛନ୍ତି କି ନାହିଁ, ଆମର ଘୋର ସନ୍ଦେହ ରହିଛି। ଯେଉଁ ପ୍ରକାରର ଟ୍ରାନ୍ସଫର୍ମର ବସୁଛି, ଯେଉଁ ପ୍ରକାରର ତାର ସଂଯୋଗ କରାଯାଉଛି, ଯେଉଁ ପ୍ରକାରର ଖୁଣ୍ଟ ବସାଯାଉଛି, ଯେଉଁ ପ୍ରକାରର ଇନ୍ସୁଲେଟର ଲଗାଯାଉଛି, ଏଗୁଡ଼ାକ କି ଅବସ୍ଥାରେ ଅଛି? ବହୁତ ଜାଗାରେ ଆମେ ଦେଖୁଛୁ ଯେ ଟ୍ରାନ୍ସଫର୍ମର ଗୁଡ଼ା ଯୋଉଠି ବସିଛି, ସେଥିରେ ଗଛ ଲତା ଚାରିଆଡ଼େ ମାଡ଼ି ଯାଇଛି। ଏଭଳି ସ୍ତରରେ କିଭଳି ଲୋକମାନଙ୍କୁ ଠିକ ଭାବରେ ବିଦ୍ୟୁତ ଯୋଗାଇ ଦିଆଯାଉଥିବ, ସେଟା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ବିଗତ 8 ବର୍ଷ ଭିତରେ ଗ୍ରାହକମାନଙ୍କ ଠାରୁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ସଂଗ୍ରହ କରାଯାଇଛି, ଯୋଉଟାକି ଓଇଆରସିର ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ। ଏବଂ ସବୁଠାରୁ ଯାହାକୁ କୁହାଯାଏ ଯେ ଆମେ ନୋଟ୍ କରିବା କଥା ଯେ ସାରା ଭାରତବର୍ଷରେ ଆମେ ଗୋଟେ ବିଦ୍ୟୁତର ବଳକା ରାଜ୍ୟ ବୋଲି କହୁଛେ, କିନ୍ତୁ ସାରା ଭାରତ ବର୍ଷରେ ଆଭରେଜ ପାୱାର ଯାହା ରେଟ୍ କରାଯାଇଛି ୟୁନିଟ୍ ପିଛା, ଓଡ଼ିଶାରେ ତାହା 24 ପଇସା ଅଧିକ। ତାମାନେ ଆମେ ବଳକା ରାଜ୍ୟ ହେଇଥିବା ସତ୍ତ୍ୱେ ଆମେ ସର୍ବଭାରତୀୟ ସ୍ତରରେ ଯେଉଁ ରେଟ୍ ଅଛି, ତାଠୁ 24 ପଇସା ଅଧିକ ରେଟ୍ରେ ଇଲେକ୍ଟ୍ରିସିଟି ଆମେ କିଣୁଛୁ। ଏ ସବୁ ଯେତେ ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ସବୁ କରିଛନ୍ତି, ବିଭିନ୍ନ ଜିଲ୍ଲାରେ କରିଛନ୍ତି। ଆପଣଙ୍କର ଯଦି ଗୋଟେ ଗ୍ରାହକ ହିସାବରେ କିଛି ଅସୁବିଧା ହୁଏ, ଆପଣ କୋଉଠିକି ଯିବେ? ଗ୍ରିଭାନ୍ସ ରିଡ୍ରେସାଲ ଫୋରମକୁ ଯିବେ। ଏବଂ ସେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମରେ କିଏ ଅଛି? ଟାଟା ପାୱାରର ଅଫିସର ମାନେ ସେଥିରେ ଅଛନ୍ତି। ସେଥିରେ ଆଉ କୌଣସି ସରକାରୀ ଅଫିସର ନାହାନ୍ତି, କୌଣସି ନିରପେକ୍ଷ ଲୋକ ସେଠି ନାହାନ୍ତି, ଯିଏ ତଦାରଖ କରିପାରିବେ ସେଭଳି କୌଣସି ଲୋକ ନାହାନ୍ତି, ସେଥିରେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ନାହାନ୍ତି। ତାହେଲେ ଆପଣ ଯାହାକୁ ଗୁହାରି କରିବେ, ସିଏ ତ ନିଜେ ସେ ତାର କାରଣ ହେଉଛନ୍ତି ସେ ନିଜେ। ତେଣୁ ଯିଏ ଏଇ କାମ ଭିଏଇଛି, ଯିଏ ଯାହା ଯୋଗୁଁ ଏଇ ପ୍ରକାର ଅସୁବିଧା ହେଉଛି, ଆପଣ ଯଦି ତାକୁ ପୁଣି ଥରେ ଯାଇକରି ଅଭିଯୋଗ କରିବେ, ତାହେଲେ ସେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମର ଅର୍ଥ କ'ଣ? ଏ ସବୁ ଗୁଡ଼ିକ ହେଲା ଆମର ଅତ୍ୟନ୍ତ ଉଦ୍ବେଗଜନକ ବିଷୟ ଉପଭୋକ୍ତାମାନଙ୍କ ପାଇଁ। ତାକୁ ସମାଧାନ କରିବା ପାଇଁ ଆମେ ବିଭିନ୍ନ ସମୟରେ ବସିଛୁ। ସାରା ଓଡ଼ିଶାର ଉପଭୋକ୍ତାମାନେ ଆସିଛନ୍ତି ଏଠିକି। ବିଭିନ୍ନ ସମୟରେ ଆମେ ଏ ବିଷୟରେ ଆଲୋଚନା କରିଛୁ ଏବଂ ସେମାନଙ୍କ ସହିତ ଆଲୋଚନା କରିକିରି ଆମେ ଆମର ବିଭିନ୍ନ ଦାବି ଏଠି ସମ୍ପାଦନ କରିଛୁ ଏବଂ 14ଟି ଦାବି ନେଇକରି ଆଜି ଆମେ OERC ପାଖକୁ ଯାଉଛୁ। ଅଧ୍ୟକ୍ଷ ମହୋଦୟଙ୍କ ଠାରୁ ଆମେ ସମୟ ନେଇଛୁ ଏବଂ ତାଙ୍କୁ ଗୋଟିଏ ମେମୋରାଣ୍ଡମ୍ ଆମେ ଦେବା ପାଇଁ ଆଜି ଯୋଜନା କରିଛୁ। ସେ 14ଟି ଦାବି କ'ଣ, ମୁଁ ସଂକ୍ଷେପରେ ଆପଣମାନଙ୍କୁ ପଢ଼ି ଶୁଣେଇ ଦେଉଛି। ମୋର ଆଶା ଯେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ପ୍ରାୟ 1 କୋଟି କନଜ୍ୟୁମର୍ସ ଯେଉଁ ଅଛନ୍ତି, ସେମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ। ଆମର ଦାବି ଗୁଡ଼ିକ ହେଲା ଏଇଆ। ପ୍ରଥମ ଦାବି ହେଲା, ଯେଉଁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଉପଭୋକ୍ତାମାନଙ୍କ ଠାରୁ ଗ୍ରହଣ କରାଯାଇଛି, ସେ ଟଙ୍କା ତାଙ୍କୁ ଫେରସ୍ତ ଦିଆଯାଉ। ସେ ଟଙ୍କା ଫେରସ୍ତ ଦିଆଯିବା ବଦଳରେ ବର୍ତ୍ତମାନ ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ପୁଣି ଥରେ ନେବା ପାଇଁ ଟାଟାପାୱାର ବିଭିନ୍ନ ନୋଟିସ୍ ଦେଇଛି, ସେ ନୋଟିସକୁ ୱିଡ୍ର କରାଯାଉ, ତାକୁ ରଦ୍ଦ କରାଯାଉ। ଯଦି ତାଙ୍କ ପାଖରେ 7000 କୋଟି ଟଙ୍କା ଅଲରେଡି ଅଛି, ତାହେଲେ ପୁଣି ଥରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେବାର ଅର୍ଥ କ'ଣ? ଟାଟାପାୱାର ବିଭିନ୍ନ ସମୟରେ ତାଙ୍କର ପ୍ରେସ୍ ମିଟ୍ରେ ସେମାନେ କହୁଛନ୍ତି, ପ୍ରେସ୍ କନଫରେନ୍ସ କରିକିରି, ଯେ ଏଇଟା ନିୟମ ଅନୁସାରେ ସେମାନେ ଏଇ ଟଙ୍କା ଆଦାୟ କରୁଛନ୍ତି। ଆମର ଯାହା ଆମେ ଅନୁଧ୍ୟାନ କରିଛୁ, ତାହା ନିୟମ ସମ୍ମତ ନୁହେଁ। କାହିଁକି ନା ନିୟମରେ ଅଛି ଯେ ଯଦି ୟୁନିଟ୍ ପିଛା ଦର OERC revise କରେ, ବଦଳାଏ, ତାହେଲେ ସେମାନେ ସିକ୍ୟୁରିଟି ଡିପୋଜିଟଟାକୁ ରିଭାଇଜ କରିପାରିବେ। କିନ୍ତୁ ବର୍ତ୍ତମାନ 4 ବର୍ଷ ହେଲା ଆମେ ଦେଖୁଛେ ଯେ ବିଦ୍ୟୁତ ଦର ତ ସମାନ ରହିଛି, ତାହେଲେ ବର୍ତ୍ତମାନ ଆଡିସନାଲ ସିକ୍ୟୁରିଟି ନେବାର କାରଣ କ'ଣ, ଯେତେବେଳେ କି ତାଙ୍କ ପାଖରେ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରହିଛି? ଆଡିସନାଲ ସିକ୍ୟୁରିଟି ଡିପୋଜିଟର କୌଣସି ଆବଶ୍ୟକତା ନାହିଁ ଏବଂ ତାକୁ ତୁରନ୍ତ ରଦ୍ଦ କରାଯାଉ। ଇଏ ହେଲା ଆମର ଦ୍ୱିତୀୟ ଡିମାଣ୍ଡ। OERCର ନିୟମରେ ସେ ଟାଟାପାୱାର ଯାହା କହୁଛି, ସେ ଭୁଲ ଭାବରେ ସେ ନିୟମଟାକୁ ସେମାନେ ଇଣ୍ଟରପ୍ରେଟ କରୁଛନ୍ତି। ସେଠି OERCର ଯୋଉ ରୁଲ ଅଛି, ସେଥିରେ କୁହାଯାଉଛି ଯେ ଯେତେବେଳେ ପାୱାର ରେଟ୍ ରିଭିଜନ ହବ, ସେତିକି ବେଳେ ସେମାନେ ରିଭାଇଜ କରିପାରିବେ ସିକ୍ୟୁରିଟି ଡିପୋଜିଟ୍। ନହେଲେ ତ ପ୍ରତି 2 ମାସରେ ସେମାନେ ରିଭାଇଜ କରିପାରିବେ ସିକ୍ୟୁରିଟି ଡିପୋଜିଟ୍। କାରଣ ଯଦି ଆପଣ ସେଟା ଟୋଟାଲି କନଜମ୍ପସନକୁ ରିଲେଟ୍ କରିଦେବେ, ତାହେଲେ ଯେତେବେଳେ ଖରାଦିନେ ଜୋରରେ ଲୋକଙ୍କର ଇଲେକ୍ଟ୍ରିସିଟି ଦରକାର ହବ, ତେଣୁ ଖରାଦିନ 2 ମାସ ନେଇକିରି ପୁଣି ସେ ରିଭାଇଜ କରିଦେଇପାରିବେ। ତେଣୁ ଏମିତି ଯଦି 2 2 ମାସରେ ଆପଣ ସିକ୍ୟୁରିଟି ଡିପୋଜିଟ୍ ରିଭାଇଜ କରିବେ, ତାହେଲେ ଉପଭୋକ୍ତାମାନେ ଯିବେ କୁଆଡ଼େ? ସେଥିପାଇଁ OERC ନିୟମ କରିଛନ୍ତି ଯେ ଯେତେବେଳେ ସେମାନେ ରେଟ୍ ରିଭିଜନ କରିବେ, ସେଇ ସମୟରେ ସେମାନେ ସିକ୍ୟୁରିଟି ଡିପୋଜିଟଟାକୁ ରିଭାଇଜ କରିପାରିବେ, ତା ପୂର୍ବରୁ ନୁହେଁ। କିନ୍ତୁ ଏଠି ଦେଖାଯାଉଛି 4 ବର୍ଷ ହେଲା ରେଟ୍ ରିଭିଜନ ହେଇନି, ତାହେଲେ ବର୍ତ୍ତମାନ ହଠାତ୍ ତାଙ୍କର କାହିଁକି ସିକ୍ୟୁରିଟି ଡିପୋଜିଟ୍ ବଢ଼େଇବାର ଇଚ୍ଛା ହେଲା? ଇଏ ହେଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଟାଟା ବର୍ତ୍ତମାନ ଯେଉଁ କାର୍ଯ୍ୟଭାର ଗ୍ରହଣ କଲା, ତା ପୂର୍ବରୁ କୋଟି କୋଟି ଟଙ୍କା ସେମାନେ ବିଲ୍ କରିବା ପାଇଁ ତାଙ୍କୁ କ୍ଷମତା ଦେଇ ଦିଆଯାଇଛି। ଯେତେବେଳେ ଟାଟାପାୱାର ଆସିଲା ଓଡ଼ିଶାକୁ, ସେତେବେଳେ ଏଇ ଯେଉଁ ପୁରୁଣା ଆମର ତାଙ୍କର ଯେଉଁ ରିସିଭେବଲ୍ସ, ସେ ରିସିଭେବଲ୍ସକୁ ହିସାବକୁ ନେଇକି ତ ତାଙ୍କର ରେଟ୍ ଫିକ୍ସ କରାଯାଇନି। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା କୋଟି କୋଟି ଟଙ୍କାର ବିଲ୍ ଏରିୟର ହିସାବରେ ଲୋକଙ୍କ ଠାରୁ କଲେକ୍ସନ କରିବା ଆରମ୍ଭ କରିଦେଇଛନ୍ତି। ଆମର ଦାବି ହେଉଛି ଟାଟାପାୱାର ଆସିବା ପୂର୍ବରୁ ଯେତେ ଟଙ୍କା ତାଙ୍କର ପାଉଣା ଅଛି, ସେ ପାଉଣାକୁ ଆଇଦର ସରକାର ମାଫ କରନ୍ତୁ, ନହେଲେ ତାକୁ ଆଉ ଥରେ ସରକାର ତାକୁ ରିଭ୍ୟୁ କରନ୍ତୁ। କାରଣ ତାକୁ ତା ଉପରେ ନିଷ୍ପତ୍ତି ନେବାର କ୍ଷମତା ଟାଟାପାୱାରର ନାହିଁ। କାରଣ ଏଗୁଡ଼ାକ ହେଲା ଟାଟାପାୱାର ଆସିବା ପୂର୍ବର ତାଙ୍କର ଯେଉଁ ଏରିୟର ଟଙ୍କା, ତା ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ। ଏବଂ ଆମର ଦାବି, ଉପଭୋକ୍ତାମାନଙ୍କ ତରଫରୁ ଆମର ଦାବି ହେଉଛି, ସେ ପୁରୁଣା ବକେୟା ଯେତେ ଅଛି ତାକୁ ମାଫ କରାଯାଉ। ଇଏ ହେଲା ଆମ ତୃତୀୟ ଦାବି। ଚତୁର୍ଥ ଦାବି ହେଲା, ସମସ୍ତ ଅଞ୍ଚଳରେ ଆପଣମାନେ ସମସ୍ତେ ଉପଭୋକ୍ତା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାର, ଟ୍ରାନ୍ସଫର୍ମର, ଖୁଣ୍ଟ ଇତ୍ୟାଦି ସଦାବେଳେ ଦରକାର ପଡ଼ୁଥାଏ। ଯେତେବେଳେ ବିଦ୍ୟୁତ ସରବରାହରେ କିଛି ବ୍ୟାଘାତ ସୃଷ୍ଟି ହୁଏ, କୁହନ୍ତି ଯେ ଟ୍ରାନ୍ସଫର୍ମର ଓଭରଲୋଡ ହେଇଗଲା, ଆମର ତାର ପୁରୁଣା ହେଇଗଲାଣି, ତାକୁ ରିପ୍ଲେସ୍ କରିବା ପାଇଁ ପଡ଼ିବ। ଏଇ ଯେତେ ଯାହାର ଆବଶ୍ୟକତା ରହୁଛି, ସେ ସମସ୍ତ ଅର୍ଥ ସରକାର ତାକୁ ବହନ କରନ୍ତୁ। କାରଣ ଯଦି ସରକାର ତାକୁ ବହନ ନ କରିବେ, ତାହେଲେ ସେଇଟା ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ପଡ଼ିବ ଏବଂ ସେଥିପାଇଁ ସରକାର ବିଭିନ୍ନ ସମୟରେ ଟଙ୍କା ମଧ୍ୟ ତାଙ୍କୁ ଦେଇଛନ୍ତି। ତେଣୁ ଏଇ ଯେଉଁ ତାର, ଖୁଣ୍ଟ, ଟ୍ରାନ୍ସଫର୍ମର ଇତ୍ୟାଦି ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ସରକାର ତାକୁ ବହନ କରନ୍ତୁ। ଆଉ ଗୋଟିଏ ନିୟମ କେନ୍ଦ୍ର ସରକାରଙ୍କ ତରଫରୁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଠାରୁ ଗୋଟେ ଆସିଛି ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ବିଶିଷ୍ଟ, ମୁଁ ପୁଣି ଥରେ କହୁଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ଡିଜେଲ ଜେନେରେଟର ସେଟ୍ ବ୍ୟବହାର କରା ନଯାଉ, ତାହା ଯେପରି ବ୍ୟବହାର କରିବାକୁ ନ ପଡ଼େ ସେଥିପାଇଁ ବ୍ୟବସ୍ଥା କରାଯାଉ। କାହିଁକି କଥା ସରକାର କହିଛନ୍ତି, କେନ୍ଦ୍ର ସରକାର, ଯେ ୟା ଫଳରେ ପରିବେଶ ଦୂଷିତ ହେଉଛି। ଯେତେ ଡିଜେଲ ଜେନେରେଟିଂ ସେଟ୍ ବ୍ୟବହାର ହେବ, ପରିବେଶ ସେତିକି ଦୂଷିତ ହେବ। ତେଣୁ ତାଙ୍କର ନିର୍ଦ୍ଦେଶ ହେଉଛି ଯେ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ଜେନସେଟ୍ ଯେମିତି ଲୋକଙ୍କୁ ବ୍ୟବହାର କରିବାକୁ ନ ପଡ଼େ, ସେଥିପାଇଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ପଦକ୍ଷେପ ନିଅନ୍ତୁ। ତେଣୁ ସେଇ ହିସାବରେ ଆମର ମଧ୍ୟ ଦାବି ହେଉଛି ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯେତେ ଓଡ଼ିଶାରେ ସହର ଅଛି, ସବୁଠି ଜେନସେଟ୍ ଯେମିତି ଲୋକମାନେ ବ୍ୟବହାର ନ କରିବେ, ସେଥିପାଇଁ ତା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଉ। ଏବଂ ଯଦି ସେମାନେ ବାଧ୍ୟ ହୁଅନ୍ତି ଜେନେରେଟର ବ୍ୟବହାର କରିବା ପାଇଁ, ତାହେଲେ ଜେନେରେଟର ବାବଦକୁ ଯାହା ଖର୍ଚ୍ଚ ହେଉଛି ସେମାନେ ସେ ଖର୍ଚ୍ଚ ବହନ କରନ୍ତୁ। ତାହେଲେ ଯାଇକରି ତାଙ୍କ ଉପରେ ସେ ଗୋଟେ ଚାପ ରହିବ ଯେ ସେଟାକୁ ସେମାନେ ବନ୍ଦ କରିବେ। ବଜେଟରେ ଭିତ୍ତିଭୂମି ପାଇଁ ଅଲରେଡ଼ି 30,000 କୋଟି ଟଙ୍କା ଆମ ଜନସାଧାରଣ ଦେଇସାରିଛନ୍ତି ବିଦ୍ୟୁତର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କାର ଅଡିଟ୍ ହେଇଛି କି ନାହିଁ? ସେଥିରେ ଭଲ ଜିନିଷ କିଣାଯାଇଛି କି ନାହିଁ? ସେଗୁଡ଼ାକ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ବ୍ୟବହାର କରୁଛନ୍ତି ନା ନାହିଁ? ଯଦି ଏତେ ଟଙ୍କା ସେମାନେ ଏଇସବୁ ଜିନିଷ ବ୍ୟବହାର କରୁଛନ୍ତି, ତାହେଲେ ବାରମ୍ବାର ବ୍ୟାଘାତ କାହିଁକି ହେଉଛି? ତେଣୁ ତାର ବିଧିବଦ୍ଧ ଭାବରେ ଅଡିଟ୍ କରାଯାଉ। ଏଇଟା ମଧ୍ୟ ଆମର ଗୋଟିଏ ଦାବି। ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ବିଭିନ୍ନ ପ୍ରକାରର ଆନ୍ଦୋଳନରେ ବର୍ତ୍ତମାନ ଲାଗିଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଯେ ଚାଷୀମାନେ ଯେତେବେଳେ ବୋରୱେଲ ପାଇଁ ଇଲେକ୍ଟ୍ରିସିଟି କନେକ୍ସନ ମାଗୁଛନ୍ତି, ସେତେବେଳେ ଏକରେ ତ ବହୁତ ବିଳମ୍ବ ହେଉଛି ଏବଂ ଦୁଇରେ ଯେଉଁ ଟ୍ରାନ୍ସଫର୍ମର ଇତ୍ୟାଦି ବସିବା ପାଇଁ ଯେଉଁ ଆବଶ୍ୟକତା ପଡୁଛି, ସେଟା ସେମାନେ କହୁଛନ୍ତି ଯେ ଚାଷୀମାନେ ତାହା ବହନ କରନ୍ତୁ। ଆମର ଦାବି ହେଉଛି ଚାଷୀମାନଙ୍କ ପାଇଁ ଏବଂ କ୍ଷୁଦ୍ର ଶିଳ୍ପରେ ଯେଉଁମାନେ ଅଛନ୍ତି ଏବଂ ଘରୋଇ ଉପଭୋକ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଦ୍ୟୁତ କନେକ୍ସନ ଦେବା ପାଇଁ ଯେଉଁ ପ୍ରକାରର ତାର, ଟ୍ରାନ୍ସଫର୍ମର ଇତ୍ୟାଦି ଦରକାର, ସେଥିପାଇଁ ତାଙ୍କୁ ଅଧିକା ଅର୍ଥ ତାଙ୍କଠାରୁ ଆଦାୟ କରା ନଯାଉ। ଏଇଟା ହେଲା ଆମର ଦାବି। ଆମର ଯେଉଁ ୟୁନିଟ୍ ପିଛା ଦର, ମୁଁ କହିଲି ଯେ ସର୍ବଭାରତୀୟ ଦର ଠାରୁ ଆମେ 24 ପଇସା ଅଧିକ ଦଉଛୁ ବୋଲି ଆମର ତଥ୍ୟ କହୁଛି। ତେଣୁ ଆମର OERCକୁ ଅନୁରୋଧ ଯେ ସର୍ବଭାରତୀୟ ସ୍ତରରେ ଯେଉଁ ରେଟ୍ ଆସୁଛି, ଆମର ରେଟ୍ ତାଠାରୁ ଅଧିକ ନ ହେଉ, କାରଣ ଆମେ ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ ବୋଲି କହୁଛେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ଏଗ୍ରିମେଣ୍ଟ ଆମର ହେଇଛି ଟାଟାପାୱାର ଏବଂ ଆମ ମଧ୍ୟରେ, ଅର୍ଥାତ୍ ଉପଭୋକ୍ତାମାନଙ୍କ ଭିତରେ, ସେ ଏଗ୍ରିମେଣ୍ଟ ଗୋଟେ ଏକପାଖିଆ ଏଗ୍ରିମେଣ୍ଟ ହେଇଯାଇଛି। ସେଥିରେ ଉପଭୋକ୍ତାମାନଙ୍କର କ'ଣ ଅଧିକାର କୋଉଠି ଲେଖାଯାଇନି। ଡେରି ହେଲେ କ'ଣ ହବ, କି ପ୍ରକାର ଲେଟ୍ ଫି ଚାର୍ଜ ହେବ, କିଭଳି ଭାବରେ ଡିସକନେକ୍ସନ ହେବ, ଏସବୁ ବିଷୟରେ ଲେଖାଯାଇଛି। କିନ୍ତୁ ଯଦି ଆମେ ଠିକ ଭାବରେ ଆମର ବିଦ୍ୟୁତ ସେବା ନ ପାଉ ଉପଭୋକ୍ତା ହିସାବରେ, ତାହେଲେ ଉପଭୋକ୍ତାମାନଙ୍କର ଅଧିକାର କ'ଣ, ସେଟା କେଉଁଠି ଲେଖାଯାଇ ନାହିଁ। ତେଣୁ ଆମର ଆଜି ଦାବି OERC ପାଖରେ ଯେ ଉପଭୋକ୍ତାମାନଙ୍କର ଗୋଟେ ଚାର୍ଟର ସେଟା ସେମାନେ ଘୋଷଣା କରନ୍ତୁ OERC, ଏବଂ ସେ ଚାର୍ଟରରେ ଉପଭୋକ୍ତାମାନଙ୍କର ଅଧିକାର ତାକୁ ସ୍ପଷ୍ଟ ଭାବରେ ଲିପିବଦ୍ଧ ରହୁ। ଅଧିକାର କ'ଣ, ମୁଁ କେତେଟା ଉଦାହରଣ କେବଳ ଦେବି ଯେ ଯଦି ଥରେ କାହାର ଘରେ ଲାଇନ୍ କଟିଲା, ତାହେଲେ କେତେ ସମୟ ଭିତରେ ସେ ଲାଇନ୍କୁ ସେ ରେଷ୍ଟୋର କରିବେ, ସେଇଟା ବିଧିବଦ୍ଧ ଭାବରେ ଘୋଷଣା ହେଇକି ରହୁ। ସେ ଧରନ୍ତୁ ସହରାଞ୍ଚଳରେ ଘଣ୍ଟାଏ ଭିତରେ ଲାଇନ୍ ଆସୁ, ଗ୍ରାମାଞ୍ଚଳରେ ଯଦି ଲାଇନ୍ କଟିଗଲା ତାହେଲେ 3 ଘଣ୍ଟା ଭିତରେ ଅନ୍ତତଃ ଲାଇନ୍ ଆସୁ। ଏଇଭଳି ଭାବରେ ଅନେକ ଲୋକଙ୍କର ଯେଉଁ ଉପଭୋକ୍ତା ହିସାବରେ ଅଧିକାର, ତାକୁ ଠିକ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଚାର୍ଟର ଆକାରରେ ଦିଆଯାଉ ଏବଂ ସେ ଚାର୍ଟରରେ ଯଦି ଖିଲାପ ହୁଏ ତାହେଲେ ତାଙ୍କୁ ଦଣ୍ଡିତ କରାଯାଉ। ମୁଁ କେବଳ ଦୁଇ ତିନିଟି ଉଦାହରଣ ଦେଲି ଯେ ଚାର୍ଟର ବିଷୟରେ ଆହୁରି ଅନେକ ସେହି ସମୟରେ ଆଲୋଚନା କରାଯାଇପାରିବ। ଉପଭୋକ୍ତାମାନଙ୍କର ମୁଁ ଯେଉଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ନାହିଁ। ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ଟାଟାପାୱାରର ଅଫିସରମାନଙ୍କୁ ନେଇକରି କେବେ ହେଲେ କରାଯାଇ ପାରିବ ନାହିଁ। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ହଉ ଏବଂ ସେ ଫୋରମର ଅଧ୍ୟକ୍ଷ ସରକାରୀ ଅଫିସର ରହନ୍ତୁ। ଯଥା ବ୍ଲକ ସ୍ତରରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ହେବ, ତାର ଅଧ୍ୟକ୍ଷ ରହନ୍ତୁ ଜଣେ ମାଜିଷ୍ଟ୍ରେଟ ଅର୍ଥାତ୍ ତହସିଲଦାର। ସେମିତି ଜିଲ୍ଲା ସ୍ତରରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ହେବ, ତାର ଅଧ୍ୟକ୍ଷ ରହନ୍ତୁ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ଯଦି ସମୟ ନାହିଁ, ତାହେଲେ ସେ ଗୋଟେ ADMକୁ ଦେଇପାରିବେ କିମ୍ବା ଆଉ ଜଣେ କାହାକୁ ତାର ଅଧ୍ୟକ୍ଷ କରିଦେଇପାରିବେ। ତାଙ୍କ ସେଇ କମିଟି ଭିତରେ ଟାଟାପାୱାର ଲୋକ ରହନ୍ତୁ, ଉପଭୋକ୍ତାମାନେ ରହନ୍ତୁ, ଅନ୍ୟ ଯିଏ ରହିବା କଥା ରହନ୍ତୁ, କିନ୍ତୁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମର ଅଧ୍ୟକ୍ଷ ଜଣେ ସରକାରୀ ଅଫିସର ରହନ୍ତୁ। ଏଇଟା ଆମର ନିର୍ଦ୍ଦିଷ୍ଟ ଦାବି। ତାପରେ ଆମର 14th demand, ଯୋଉଟା ଶେଷ ଡିମାଣ୍ଡ, ସେଟା ହେଉଛି ଯେ ଯେମିତି ବ୍ୟାଙ୍କିଂ, ଇନ୍ସୁରାନ୍ସ ଇତ୍ୟାଦିରେ ଅମ୍ବୁଡସମ୍ୟାନର ବ୍ୟବସ୍ଥା କରାଯାଇଛି, ସେମିତି ଇଲେକ୍ଟ୍ରିକାଲ କନଜ୍ୟୁମର ଉପଭୋକ୍ତାମାନଙ୍କ ପାଇଁ ମଧ୍ୟ ଅମ୍ବୁଡସମ୍ୟାନର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଅମ୍ବୁଡସମ୍ୟାନ ରଖାଯାଉ। ନହେଲେ ଉପଭୋକ୍ତାମାନେ କାହା ପାଖକୁ ଯିବେ? ଯଦି କିଛି କାହା ବିରୁଦ୍ଧରେ କିଛି ଗୋଟେ କମ୍ପ୍ଲେଣ୍ଟ କରିବାର ଅଛି, କିଛି ଅଭିଯୋଗ ଅଛି, କେଉଁ ଜାଗାରେ ମନମାନି ହେଉଛି, ତାହେଲେ ତାକୁ ରିଡ୍ରେସ୍ କରିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ନାହିଁ। ତେଣୁ ଆମେ OERCଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଅମ୍ବୁଡସମ୍ୟାନ ସେ ରଖନ୍ତୁ ଏବଂ ସେ ଟାଟାପାୱାର ଲୋକ ହେଇଥିବା କଥା ନୁହେଁ, ସେ ଜଣେ ନିରପେକ୍ଷ ବ୍ୟକ୍ତି ହେବା ଦରକାର, ଯିଏକି ଲୋକଙ୍କଠୁ ସେ ଶୁଣିବେ, ଟାଟାପାୱାରଠୁ ମଧ୍ୟ ଶୁଣିବେ ଏବଂ ନିଜର ଯାହା ଏନକ୍ୱାରି କରିବା କଥା କରିବେ ଏବଂ ଯାହା ନିର୍ଦ୍ଦେଶ ଦେବା କଥା ସେ ଦେବେ ଏବଂ ସେ ନିର୍ଦ୍ଦେଶ ଟାଟାପାୱାର କମ୍ପାନୀ ଉପରେ ବାଇଣ୍ଡିଂ ହଉ। ଏଗୁଡ଼ିକ ହେଲା ଆମର ଦାବି ଏବଂ ଆଜି ଆମେ ଏଇ ମେମୋରାଣ୍ଡମ୍ ନେଇକରି OERC ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ଯୋଜନା ରହିଛି। ଆମେ ଦେଖୁଛୁ ଗଣମାଧ୍ୟମ ଜରିଆରେ ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉପଭୋକ୍ତାମାନେ କୋଉଠି ଓକିଲ ସଂଘ, କୋଉଠି ବିଭିନ୍ନ ପ୍ରକାର ଉପଭୋକ୍ତା ସଂଘ, ଏଇଭଳି ଅନେକ ପ୍ରକାର ସଂଘ ବର୍ତ୍ତମାନ ଏଥିରେ ରାସ୍ତାକୁ ଓହ୍ଲେଇଛନ୍ତି। ମୋର ସମସ୍ତଙ୍କୁ ଆଜିକା ଦିନରେ ମୁଁ ସେମାନଙ୍କୁ ଅଭିବାଦନ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ମୁଁ ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରୁଛି ଯେ ଆମେ ସମସ୍ତେ ଏକାଠି ହେଇକିରି ଆମମାନଙ୍କର ଯେଉଁ ଉପଭୋକ୍ତାମାନଙ୍କର ଦାବି ରହିଛି, ସେଠି ଏକାଠି ହେଇକିରି ଆମେ କାର୍ଯ୍ୟ କରିବା ଦରକାର ସମନ୍ୱିତ ଉପାୟରେ। ତାହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଥିପାଇଁ ମଧ୍ୟ ଆମେ ଜନଜାଗରଣ ତରଫରୁ ଆପଣମାନଙ୍କୁ ସେମାନଙ୍କୁ ନିମନ୍ତ୍ରଣ କରୁଛୁ। ବହୁତ ବହୁତ ଧନ୍ୟବାଦ। ସ୍ମାର୍ଟମିଟର ଯାହା ସରକାର କ୍ଲାରିଫିକେସନ ଦେଉଛନ୍ତି ଏବଂ ଟାଟାପାୱାର ମଧ୍ୟ କ୍ଲାରିଫିକେସନ ଦେଉଛି ଯେ ସ୍ମାର୍ଟମିଟର ବାଧ୍ୟତାମୂଳକ ନୁହେଁ, ଏଟା ସେମାନେ କହୁଛନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଛି ଯେ ଯଦି କିଏ ସ୍ମାର୍ଟମିଟର ନ ଲଗାଉଛି, ତାହେଲେ ତା ଉପରେ ବିଭିନ୍ନ ପ୍ରକାରର ବିଲ୍ କଷି ଦେଉଛନ୍ତି। ସେମାନେ କହୁଛନ୍ତି ଆପଣ ଟାମ୍ପରିଂ କରିଛନ୍ତି, ଆପଣ ଏଇଭଳି ବିଭିନ୍ନ ପ୍ରକାରର ଆଲିଗେସନ୍ସ କରିକିରି ସେମାନେ ଲାଇନଟିକୁ କାଟି ଦେଉଛନ୍ତି। ତେଣୁ ଏ ପ୍ରକାରାନ୍ତରେ ଲୋକଙ୍କୁ ବାଧ୍ୟ କରାଯାଉଛି।
ତେଣୁ ଏଥିରୁ ମଧ୍ୟ ଟାଟାପାୱାର କ୍ଷାନ୍ତ ହେବା ଉଚିତ। ଏ ବିଷୟରେ ମୁଁ ପ୍ରଥମରୁ ଯାହା କହିଲି ଯେ additional security deposit ପଇଠ କରିବା ପାଇଁ ଲୋକମାନଙ୍କ ପାଖକୁ ମେସେଜ ଯାଉଛି। ଅନେକ ଗ୍ରାହକ ସେମିତି ମେସେଜ ପାଇଛନ୍ତି। କିଏ 1000 ଟଙ୍କା, କିଏ 1500 ଟଙ୍କା, କିଏ 5000 ଟଙ୍କା, କିଏ 7000 ଟଙ୍କା, ଆହୁରି ଅଧିକ କୋଉଠି ହୁଏତ ହେଇଥାଇପାରେ। ସମସ୍ତଙ୍କ ପାଖକୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ନୋଟିସ ଯାଉଛି। ଏବଂ ମୁଁ ପୁଣି ଥରେ କହି ରଖେ ଯେ ଏଭଳି ନୋଟିସ ଦେବା ପାଇଁ ସେମାନେ ଅଥରାଇଜଡ ନୁହନ୍ତି। ଯଦିଓ ସେମାନେ ଓଇଆରସି ରୁଲକୁ କୋଟ୍ କରୁଛନ୍ତି, କିନ୍ତୁ ତାକୁ ଠିକ ଭାବରେ ସେମାନେ କୋଟ୍ କରୁନାହାନ୍ତି। କାରଣ ଯେତେବେଳେ କି ମୁଁ ପୁଣି ଥରେ କହି ରଖେ ଯେ ରେଟ୍ ରିଭିଜନ ହବ ଓଇଆରସି ଦ୍ୱାରା, ସେଇ ସମୟରେ ସେମାନେ ସିକ୍ୟୁରିଟି ଡିପୋଜିଟକୁ ରିଭାଇଜ କରିବା ପାଇଁ ଓଇଆରସି ସେମାନଙ୍କୁ କ୍ଷମତା ଦେଇଛି। କିନ୍ତୁ ବିଗତ 4 ବର୍ଷ ଧରିକିରି ଆମେ ଦେଖୁଛେ ଯେ ରେଟ୍ ରିଭିଜନ ହେଇନାହିଁ। ଯଦି ରେଟ୍ ରିଭିଜନ ହେଇନାହିଁ, ବର୍ତ୍ତମାନ ସିକ୍ୟୁରିଟି ଡିପୋଜିଟ୍ ରିଭାଇଜ କରିବାର କ'ଣ ଆବଶ୍ୟକତା ଅଛି, ଯେତେବେଳେ କି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପାଖରେ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଯୋଉଟାକି ଉପଭୋକ୍ତାମାନଙ୍କର ଟଙ୍କା, ସେଟା ତାଙ୍କ ପାଖରେ ରହିଛି? ଆଉ ଏଡିସନାଲ ସିକ୍ୟୁରିଟି ଡିପୋଜିଟର ଯଥାର୍ଥତା କେଉଁଠି? ସେଇ ପ୍ରଶ୍ନଟା ଆମେ ତ ସେଇ ପ୍ରଶ୍ନ ପଚାରୁଛୁ ଯେ ଯଦି ବର୍ତ୍ତମାନ ଓଇଆରସି ରେଟ୍ ରିଭିଜନ କରିଥାନ୍ତା, ଆପଣ ସିକ୍ୟୁରିଟି ଡିପୋଜିଟ୍ ରିଭାଇଜ କରିଥାନ୍ତେ, ତାହେଲେ that would have been according to rule ଓଇଆରସିର। କିନ୍ତୁ ସେମିତି କିଛି ହେଇନି। ଆପଣ ହଠାତ୍ କାହିଁକି ରିଭାଇଜ କରୁଛନ୍ତି? ସେଟା କରିବାର କ'ଣ ଯଥାର୍ଥତା ରହିଛି?